ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ? କିଏ ଗପ ଜାଣିଛ? ତୁମେ ଗପ ଜାଣିଛ? କାଉ ଗପ ଜାଣିଛ? ହଉ, ଆଉ କିଏ ଜାଣିଛ? ହାତ ଟେକିଲ। ତୁମେ ଜାଣିଛ କୋଉ ଗପ? ମାଙ୍କଡ଼ କୁମ୍ଭୀର ଗପ ଜାଣିଛ? ଆଉ ତୁମେ ଜାଣିଛ? ହଁ, ଚତୁର କାଉ ଜାଣିଛ? ହଉ ହଉ, ଆଜି ମୁଁ ଗୋଟେ ତମକୁ ଗପ କହିଦେବି, ହେଲା? ଗପ ଭଲ ଲାଗେ ତ ଶୁଣିବା ପାଇଁ? ହଉ, ଗପ ମୁଁ କହିଦେଉଛି। ଗପର ନାଁ ହେଉଛି ମୁନିର ଚକୋଲେଟ ଖିଆ। ହେଲା, ମୁନିର ଚକୋଲେଟ ହେଲା, ମୁନି ହେଉଛି ତୁମରି ଭଳିଆ 5-6 ବର୍ଷର ଝିଅଟି, ହେଲା?
ଖିଆ।
ସେ ବି ସ୍କୁଲକୁ ଯାଉଛି, ହେଲା? ସ୍କୁଲକୁ ଯାଏ, ହେଲେ ସେ ଟିକେ ଅଳସୁଆ ଆଉ ବେଶୀ ଚକୋଲେଟ ଖାଏ, ହେଲା? ସେ ଦାନ୍ତ ଭଲ ଭାବରେ ଘଷେ ନାହିଁ ଆଉ ପ୍ରତିଦିନ ସେ ଚକୋଲେଟ ଖାଏ, ହେଲା? ତାକୁ ଚକୋଲେଟ ଖାଇବାକୁ ଭାରି ଭଲ ଲାଗେ। ସେ ବାପା ମାଆଙ୍କ ପାଖରେ ଅଳି କରେ, ମୁଁ ଚକୋଲେଟ ଖାଇବି। ସେ ଅଳି କରିକି କାନ୍ଦିକି ଚକୋଲେଟ ପ୍ରତିଦିନ ଖାଏ ଆଉ ଦାନ୍ତକୁ ଭଲ ଭାବରେ ଘଷେ ନାହିଁ। ସେ ଯେତେବେଳେ ସବୁଦିନ ଚକୋଲେଟ ଖାଇଲା, ତାର ଦାନ୍ତ ବଥା ହେଲା, ଇଏ ଫୁଲିଗଲା, ଦାନ୍ତ ଫୁଲିଗଲା, ତାର ପ୍ରବଳ ବଥା ହେଲା। ତାର ଯେତେବେଳେ ବଥା ହେଲା, ସେ ଆଉ କିଛି ଖାଇପାରିଲା ନାହିଁ, ଭାତ ଖାଇପାରିଲା ନାହିଁ କି କଥା ମଧ୍ୟ କହିପାରିଲା ନାହିଁ। ତା ବାପା ତାକୁ କୁଆଡ଼େ ନେଲେ? ଡାକ୍ତରଖାନାକୁ ନେଇକି ଗଲେ। ଡାକ୍ତର ତାକୁ ଦେଖିଲେ, ଚିକିତ୍ସା କଲେ, ଔଷଧ ତାକୁ ଦେଲେ ଆଉ ତାକୁ ଦାନ୍ତ ବଥା ହେବାର କାରଣ ତାକୁ କହିଲେ। କ'ଣ ପାଇଁ ବଥା ହେଉଛି ନା, ସେ ପ୍ରତିଦିନ ଚକୋଲେଟ ଖାଉଛି ଆଉ ତାର ଦାନ୍ତକୁ ଭଲ ଭାବରେ ସଫା କରୁନାହିଁ, ସେଥିପାଇଁ ତାର ଦାନ୍ତ ବଥା ହେଉଛି ବୋଲି କହିଲେ। ମୁନି ସେଇଦିନ ପାଖରୁ ବୁଝିଗଲା ଯେ ମୁଁ ସବୁଦିନ ଚକୋଲେଟ ଖାଉଛି ବୋଲି ମୋର ଦାନ୍ତ ବଥା ହେଉଛି। ସେ ସେଦିନ ପାଖରୁ ପ୍ରତିଜ୍ଞା କଲା ଯେ ଆଉ ମୁଁ ଚକୋଲେଟ ଖାଇବି ନାହିଁ, ଆଉ ଦାନ୍ତକୁ ଭଲ ଭାବରେ ସଫା କରିବି ଆଉ ବାପା ମାଆଙ୍କର କଥା ଶୁଣିବି। ଭଲ ପିଲା ସେଦିନ ପାଖରୁ ସେ ହେଇଗଲା, ହେଲା? ଆଉ ତୁମେ ସବୁ ଚକୋଲେଟ ଖାଅ? କିଏ କିଏ ଚକୋଲେଟ ଖାଅ? ଖାଅ ନା? ତୁମେ ଖାଅ? ବେଶୀ ଖାଇବନି, ହେଁ? ହେଲା, ଚକୋଲେଟ ଖାଇଲେ ଦାନ୍ତ ବଥା ହବ। ବିସ୍କୁଟ ଖାଅ? ଭେରି ଗୁଡ, ଭଲ ପିଲା। ହଁ, ହଜମୋଲା ଖାଅ? ହଉ, ଠିକ ଅଛି। ସେଦିନ ତାପରେ ସେଦିନ ପାଖରୁ ଆଉ ମୁନି ଆଉ ଜମା ଚକୋଲେଟ ଖାଇଲା ନାହିଁ, ଆଉ ସେ ଭଲ ପିଲା ହେଇଗଲା। ପ୍ରତିଦିନ ଦାନ୍ତକୁ ସଫା କଲା ଆଉ ସ୍କୁଲକୁ ଭଲ ପିଲାଙ୍କ ଭଳିଆ ଗଲା, ହେଲା? ଏଇ ଗପରୁ ଆମେ କ'ଣ ଶିଖିଲେ? ଗପରୁ ଶିଖିଲେ ଚକୋଲେଟ ବେଶୀ ଖାଇବା ନାହିଁ, ଦାନ୍ତକୁ ସକାଳୁ ଉଠି ଭଲ ଭାବରେ ଘଷିବା, ହେଲା? ଦାନ୍ତକୁ ସଫା କରିବା, ମୁହଁ ସଫା କରିବା ହେଲେ ଆମ ସ୍ୱାସ୍ଥ୍ୟ, ଦାନ୍ତ ବି ଭଲ ରହିବ।